ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସେମାନେ ନିଶ୍ଚିତ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ, କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ। ତ ଏବେ ଗାଧୋଇବାକୁ ବାହାରୁଥିଲି, ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ କାଲି ନଡ଼ିଆ ତେଲ କେମିତି ତିଆରି, ମାନେ ରସ ଚିପୁଡ଼ି କେମିତି କରାହେଇଛି, ଆପଣଙ୍କୁ ଆଜି ଦେଖେଇବି। କେତେ ନଡ଼ିଆ ତେଲ ବାହାରିଲା ଆମର, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ନଡ଼ିଆ ପାଣି ବସିଛି। ମାନେ କାଲି ଯେଉଁ ରସ ଚିପୁଡ଼ା ହେଇଥିଲା, ତ ସେଟାକୁ ଫ୍ରିଜରେ ରଖା ହେଇଥିଲା, ତ ବସି ହେଇଥିଲା। ତାପରେ ଏଇଟା ବସା ହେଇଛି। ସେଟା ବାହାର କରିକି ତା ଉପରୁ ଯେଉଁ ବସି ହେଇଥିଲା ସେଗୁଡ଼ା କାଢ଼ିକି ଏଠି ବସା ହେଇଛି ତେଲ ମାନେ ତେଲ ବାହାରିବା ପାଇଁ। ଦେଖନ୍ତୁ, ଟିକେ କେମିତି ତେଲ ବାହାରି ଆସିଲାଣି। ଏଇଟା ଦେଖନ୍ତୁ, ତ ସବୁ ପୁରା ମରି ମରି ବାହାରି ଆସିବ ତେଲ। ତାପରେ ଏଇଟା ଓହ୍ଲା ହେବ। ଏଇଟା ସିମ୍ ଆଞ୍ଚରେ ବସେଇଛି ପୁରା। ଦେଖନ୍ତୁ, ଏତିକି ନଡ଼ିଆ ତେଲ ବାହାରିଛି। ଏଇଟା ପ୍ରାୟ ଅଧ କିଲେ କି କିଲେ, ଅଧ କିଲେ ପାରେଇଯିବ ବୋଧେ ଏଇ ତେଲ ଏତିକି। ତ ଏତିକି ବାହାରିଛି ତେଲ। ତ ମୁଁ ଏପଟେ ଟିକେ ବାଇଗଣୀ ଛାଙ୍କୁଛି, ମୁଢ଼ି ଖାଇବା ଲାଗି ବାଇଗଣ ଟିକେ ଛାଙ୍କି ଦେଉଛି। ଡେଲି କ'ଣ ତରକାରୀ କରିବା ସକାଳୁ ପାଇଲେ ଚିନ୍ତା, ତ ଭାବିଲି ଟିକେ ବାଇଗଣୀ ଛାଙ୍କିଦେବି, ତାପରେ ଗାଧେଇତେ ପଳେଇବି। ବାପାଙ୍କୁ ଖାଇତେ ଦେଇ ଦେଇକି ଗାଧେଇତେ ପଳେଇବି। ପିହୁ ବି ଶୋଇ ପଡ଼ିଲାଣି, ତା କାମ ସାରି ଦେଇଛି। ତ ବାଇଗଣୀ ଏବେ ଶେଷ। ମୁଁ ପଳେଇବି ଗାଧୋଇବା ପାଇଁ। ବାଇଗଣ ତ ଛାଙ୍କା ସରିଲା। ତ ଟିକେ ସ୍କ୍ରିନ୍ ଫ୍ରିନ୍ ବଦଳେଇ ଦେଇଛି, କାଚି ବି ଆଜି ସବୁ କାଚାକୁଚି ଅଛି, କାହିଁକିନା ଜେଜେମା ଶାଶୁଙ୍କ ଶ୍ରାଦ୍ଧ ଆଗକୁ ଆସୁଛି। ତ ଆମର ଟିକେ ଧୁଆଧୁଇ ତ ନିଶ୍ଚିତ ହୁଏ ଶ୍ରାଦ୍ଧ ହେଲା ମାନେ। ତ ମୁଁ ଯାଉଛି, ପଳେଇବି ଗାଧୋଇବା ପାଇଁ। ତ ଗାଧେଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ହାଇ ଫ୍ରେଣ୍ଡସ୍, ତ ଗାଧେଇକି ଆସିଛି। ଗାଧେଇକି ଆସିକି ଦେଖନ୍ତୁ କେମିତି ଝାଳ ବୋହୁଛି। ମାନେ ଖିଆପିଆ ବି ସରିଲାଣି, ଲୁଗା ଶୁଖେଇକି ଆସିଲି ବାହାରୁ, ତ ସେଇଥିପାଇଁ ପୁରା ଗରମ ଲାଗୁଛି। ଆଜି ନୂଆ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ନୂଆ ଶାଢ଼ୀ ପିନ୍ଧିଛି ବୋଲି ବେଶୀ ବୋଧେ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଆଉ ମୁଣ୍ଡରେ ଆଜି ତେଲ ବି ଦେଇଦେଇଛି, କାରଣ କାଲି ସଫା କରିଥିଲି, ଆଜି ତେଲ ଦେଇଦେଲି, ତ ସେ ବହୁତ ଗରମ ଲାଗୁଛି। ଏଇଟା ପିହୁ ଏବେ ଉଠି ପଡ଼ିଛି, ଶୋଇଥିଲା। ଏଇଟା ମୋ ଧନ, ଆଛ ଆଛ, ମୋ ଧନ କାଇଁ? ମୋ ଧନ, ମୋ ଧନ କାଇଁ? ଏଇଟା ମୋ ଧନ, ଏଇଟା ମୋ ଧନ। ଟିକେ ଗେଲ କରିଦେନା, ଗେଲ କରିଦେନା ମା, ଟିକେ ଟାଟା କରିଦେନା, ଟାଟା କରିଦେନା, ଟାଟା ଟାଟା, ଆଫା କରିଦେନା, ଆଫା। ଟିକେ ନମ କରିଦେନା, ଏଠି ବସିକି ନମ କରିଦେ, ନମ କରିଦେ, ନମ କରିଦେ, ଟିକେ ନମ କରିଦେ, ଟିକେ ନମ କରିଦେ। ପଳେଇଲା କିଆଡ଼େ, ବସିଗଲା। ତ ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଫ୍ୟାନ୍ରେ ବସିଛି, ଫ୍ୟାନ୍ ଚାଲିଛି ଏପଟେ। ବହୁତ ଗରମ ଲାଗୁଛି। ଆଜି ବେଶୀ, କାଲି ଅପେକ୍ଷା ଆଜି ବେଶୀ ବୋଧେ ଗରମ ଲାଗୁଛି ମୋତେ ଲାଗୁଛି। ଆଉ ତରକାରୀ କ'ଣ ହେବ ଏବେ ଭାବିନି। ଡାଲି ବସେଇ ଦେଇଛି, ସିଝେଇଛି, ଡାଲି ସିଝେଇକି ରଖିଦେଇଛି। ଆଉ ଆଳୁ ପୋଟଳ ତରକାରୀ ବୋଧେ ହେବ। ଆଉ ସୁଜନା ଶାଗ ମା ନେଇକି ଆସିଥିଲେ, ଦେଖାଉଛି ଯେ ସୁଜନା ଶାଗ ହେବ। ସୁଜନା ଶାଗ, ସୁଜନା ଶାଗ, ଡାଲି, ଆଳୁ ପୋଟଳ ତରକାରୀ ହେବ। ଆଫା ଆଫା, ଟାଟା ଆଫା। ନାଣ୍ଡି ମୁଣ୍ଡି ଖାଇଥିଲି କି ନାଣ୍ଡି ମୁଣ୍ଡି। ତ ଭାତ ବସେଇ ଦେଇଛି, ବାସନ ପଡ଼ିଛି ସବୁ ଏତିକି ଦେଖନ୍ତୁ। ବାସନ ସବୁ ମାଜିଦେବି ଭାତ ହେବା ଭିତରେ, ତାପରେ ତରକାରୀ ଆରମ୍ଭ କରିଦେବି। କାହିଁକିନା ଭାତ ଏପଟେ ବସେଇକି ମୁଁ ଏପଟେ ତରକାରୀ କେବେ କରେନି, କାହିଁକିନା ଅଇଁଠା ହୁଏ। ତ ମୁଁ ଯାଇ ଜଲ୍ଦି ସାରିଦିଏ, ତାପରେ କଥା ହେବି। ମୋ ରୋଷେଇ ସରିଲାଣି। ଆଳୁ ପୋଟଳ କଷା, ସକାଳେ ବାଇଗଣୀ କରିଥିଲି, ବାଇଗଣୀ ଅଛି, ଡାଲି ବି ହେଇଛି, ଭେଣ୍ଡି ପୋଡ଼ିଛି, ଦେଖନ୍ତୁ ଭେଣ୍ଡି ପୋଡ଼ା ହେଇଛି, ଶାଗ ବସିଛି, ସୁଜନା ଶାଗ ଜଳେଇ ଦେଇଛି। ଶାଗଟା ବସିଛି, ଶାଗଟା ସରିଲେ ସରିଲା। ଅଣ୍ଡା ଆମଲେଟ୍ କରିଦେବା ହେଇଛି, ଅଣ୍ଡା ଅଛି ତ ଅଣ୍ଡା ଟିକେ ଆମଲେଟ୍ କରିଦେବା। ଏବେ ରୋଷେଇ ଫିନିଶ୍। କାକୁଡ଼ି ଖାଉଛି ପିହୁ, କାକୁଡ଼ି ଖାଉଛି।
ତା ଜେଜେମାକୁ ହଇରାଣ କରୁଛି, କାଟିତେ ଦେଉନି, କିଛି କରୁନି, ହଇରାଣ କରୁଛି ତା ଜେଜେମାକୁ। ଟାଟା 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 ଟାଟା। କାକୁଡ଼ି ଖାଉଛି, କାକୁଡ଼ି। ହୁଁ। ତ ସାଲାଡ଼ ପାଇଁ କାକୁଡ଼ି ଟିକେ କାଟିଲେ ବାପାଙ୍କ ଲାଗି ସାଲାଡ଼ ହେବ। ତ ଆମେ ଅଧା ପଖାଳ ଖାଇବା, ନେଇକି ଏମିତି ପଖାଳ ଖାଇବା, ସେଥିପାଇଁ ବେଶୀ ଆଉ କିଛି କଲିନି। ପଡ଼ିଯିବୁ ପଛୁଆଡ଼େ ଆସିକି କିଛି। ହଁ, ଏଇଟା କିଏ? କିଏ ଏଇଟା? ଚାଲିଲା ତା ଜେଜେମା ସାଙ୍ଗେ ବୁଲିବା ପାଇଁ। ଏବେ ଚାଲି ଚାଲି ସେ କେମିତି ଯାଉଛି ଦେଖନ୍ତୁ। ଜେଜେମା ସାଙ୍ଗେ ବୁଲତେ ଚାଲିଲା। ମୋର ଅବସ୍ଥା କ'ଣ ହେଲାଣି ଗରମରେ। ତ ଟିକେ ଗରମ ଗରମ ବଡ଼ା ଛଙ୍କା ଚାଲିଛି ଆମ ବିରି ବଡ଼ା। ଦେଖନ୍ତୁ, ବିରି ବଡ଼ା ଛଙ୍କା ଚାଲିଛି। ଏବେ ଟିକେ ସନ୍ଧ୍ୟାବେଳେ ଟିକେ ଖିଆ ହେବ। ତ ମା ଯେତେବେଳେ ପିହୁକୁ ନେଇକି ପଳେଇଲେ, ମୁଁ କହିଲି ଏପଟେ ଟିକେ କରିଦିଏ ଏଗୁଡ଼ା। ତ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ପ୍ରାୟ 1:30 ଖଣ୍ଡ ଗ୍ରାଇଣ୍ଡିଙ୍ଗ ରଖିଦେଇଥିଲି। ତ ବଢ଼ିଆ ସଫ୍ଟ ବି ହେଇଛି, ଫୁଲି ବି ହେଇଛି। ଏବେ ସାଙ୍ଗେ ସାଙ୍ଗେ ଲୁଣ ଆଉ ଲଙ୍କା, କଞ୍ଚା ଲଙ୍କା କାଟା ଆଉ ପିଆଜ, ଭୃସଙ୍ଗା ପତ୍ର ସବୁ ଦେଇକି ଗୋଳେଇ ଦେଲି ଭଲ ଭାବରେ। ତାପରେ ସାଙ୍ଗେ ସାଙ୍ଗେ ଛାଙ୍କି ଦେଉଛି। ଦହିବରା କରିବେ ଭାବୁଥିଲେ, ତ ମୁଁ କହିଲି ନା ନା, ଦହିବରା ଆଉ କରିବାନି, ଥାଉ, ଖାଲି ବଡ଼ା କରିଦେବା, ଆଉ ଦିନେ ଦହିବରା କରିବା। ଗରମରେ ଖାଇବାକୁ ବି ମନ ହେଉନି ଗରମ ତେଲ ଜିନିଷ। ତ ଏମିତି ଅଳ୍ପ କରିଦେବା ଟିକେ ଖାଇବା ପାଇଁ। ଆଉ ମେଘୁଆ ପାଗ ବି କରିଦେଲାଣି ବୋଧେ, ମେଘ ହେବ କି କ'ଣ ଦେଖାଯାଉ। ତ ମୁଁ କରିସାରେ, ତାପରେ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆମ ବିରି ବଡ଼ା ରେଡ଼ି, ଦେଖନ୍ତୁ। ତ ମୁଁ କଣା କରିପାରିଲିନି, ଏମିତି ଟିକେ ଟିକେ ହେଇଗଲା। ବଙ୍କା ତେଢ଼ା ପୂଜା ସବୁ କେମ୍ପା। ତ ବାପାଙ୍କର କାଢ଼ିଥିଲି, ବାପାଙ୍କୁ ଦେଇଦେଇଛି ବିନା କଞ୍ଚା ଲଙ୍କା ବାଲା, ଆମର ଟିକେ କଞ୍ଚା ଲଙ୍କା ପକେଇ ଦେଇଛି। ତ ପିହୁ ପାଇଁ ତା ଜେଜେବାପା କିଛି ଆଣିଛନ୍ତି, ସେ ଜରିଟା ମୋଠୁ ଛଡ଼େଇ ନେଇଗଲା, ଧରିକି ଆସୁଛି, ଦଉନି।
ତୁ ମାକୁ ଦେଲୁନି?
ଦେ ମତେ, ଦେ ଦେ।
ଦେ।
ଦେ ଦେ। ଏ ଦବନି, ଛଡ଼େଇ ନେଇଛି।
ନା, ଦେ।
କିସ ଆସିଛି? କିସ ଆସିଛି? କାହାର ଏଟା? କାହାର?
ଦେ, ମାକୁ ଦେ।
ଦେ।
ମାକୁ ଦେ।
ଦେ।
ନା।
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 କେମିତି ଧରିକି ଆସୁଛି ଦେଖୁন ତ ମା, ଦେଖୁন କେମିତି ଧରିକି ଆସୁଛି ଏଇଟା ଦେଖୁন। ଆ ଦେଖୁন ଟିକେ, ଦଉନି ମତେ।
ଏ ବାପା ଲୋ, କାହା ପାଇଁ ଆଣିଛନ୍ତି ଜେଜେବାପା? କାହା ପାଇଁ ଆଣିଛନ୍ତି? ଏଇ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ପକେଇଦେଲା।
ପଡ଼ିଗଲା।
ଦେଖନ୍ତୁ ତା ନୂଆ ଡ୍ରେସ୍ ପିନ୍ଧିଛି କେମିତି। ନୂଆ ଡ୍ରେସ୍ ପିନ୍ଧିଛୁ? କିଏ ଆଣିଦେଲା? ଜେଜେବାପା? କିଏ ଆଣିଦେଲା? ଜେଜେବାପା ଆଣିଦେଲେ। ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ନୂଆ ଡ୍ରେସ୍ ପିନ୍ଧିଛି। ତା ଦୁଇଟା ନୂଆ ଡ୍ରେସ୍ ପ୍ୟାଣ୍ଟ ଆସିଲା ଏଗା ସବୁ। ଟାଟା ଟାଟା କରିଦେ। ଆଫା ଆଫା।
ଏଇଟା।
ଚାରିଟା ପ୍ୟାଣ୍ଟ ଆଣା ହେଇଛି ଆଉ ଦୁଇଟା ଫ୍ରକ୍। ହଁ, ଟାଟା କରିଦିଅ। ମୁଁ ତାକୁ ସବୁବେଳେ କୁହେ ଯେ ଟାଟା କର ବୋଲି।
ଟାଟା କରିଦିଅ।
ସବୁବେଳେ କୁହେ ଯେ ଟାଟା କର ବୋଲି କୁହେ ଯେ। ଟାଟା କରିଦିଅ, ଟାଟା କରିଦିଅ, ଟାଟା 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 ଟାଟା। ପଳଉଛି, ଧରିକି ଚାଲିଛି ତା ଡ୍ରେସଟାକୁ। ଆ କି ଖୁସି! ସେଇ ପାଇଁ ଜରିଟା ଧରିକି ନେଇ ପଳେଇଲା, ତା ଡ୍ରେସ୍ ଆସିଛି ବୋଲି। ଇସ। ପିହୁର ଡ୍ରେସ୍ ଦେଖି ଦେଖିଲେ ପିହୁ କେମିତି ହେଉଛି ତା ଡ୍ରେସ୍ ଦେଖିକି। ତ ତା ପାଇଁ ଆସିଗଲା, ତା ଜେଜେବାପା ଆଣିଦେଇଛନ୍ତି ରଜ ପାଇଁ ଡ୍ରେସ୍। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଗରମ ପାଇଁ ମୁଁ ବାପାଙ୍କୁ କହିଥିଲି ହାଲକା ଫୁଲକା ଡ୍ରେସ୍ ଆଣିବେ, ସେ ବି ବାପା ପୁରା ହାଲକା ଗଞ୍ଜି କଲର୍ରେ ଆଣିଛନ୍ତି ଡ୍ରେସ୍। ଆଉ ରଜ ପାଇଁ ଆଜି ଗୋଟେ ପିନ୍ଧିଦେଲା, ଗୋଟେ ରଜରେ ପିନ୍ଧିବ ନୂଆ। ତ ରଖିଦେଲି ଡ୍ରେସ୍। ଏବେ ସେ ତ ଡ୍ରେସ୍ ପିନ୍ଧି ଗୋଟେ ରହିଛି, ଜମା ଖୋଲୁ ବି ନାହିଁ। ନୂଆ ଡ୍ରେସ୍ ପିନ୍ଧିଛି। ତ ଭାବୁଛି ଏଇଠୁ ଏଣ୍ଡ କରିଦେବି। ତା ବାପାକୁ ପାଇଯାଇଛି, ସେ ଏବେ ଖେଳିବାରେ ମାତିଛି ପୁରା। ତ ରାତିରେ ଏବେ ରୁଟି ଆଉ ଭଜା କରିଦେଲି, ଆଉ କିଛି ତରକାରୀ କଲିନି। ଦିନ ପୋଟଳ ତରକାରୀ ଟିକେ ଥିଲା। ତ ସମସ୍ତଙ୍କୁ ଏବେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ମର୍ଣ୍ଣିଂରୁ ଭିଡ଼ିଓ ପୋଷ୍ଟ କରୁଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଇ ଦେଉଛି। ସମସ୍ତଙ୍କୁ ଟାଟା, ଜୟ ଜଗନ୍ନାଥ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଭଲ ପାଇବା ଦେଇ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ବି ଦିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯେଉଁ ଜଲ୍ଦି ପାଇଯିବେ, ବହୁତ ଶୀଘ୍ର ପାଇଯିବେ। ଯାହା ବି ମୁଁ ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣମାନେ ପାଇଯିବେ, ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ଟାଟା,